ସାମ୍ନାକୁ ଆସିଲା ପିୟୁଷ ତ୍ରିପାଠୀଙ୍କ ନୂଆ ଭିଡିଓ। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏମିତି କିଛି କଥା କହିଗଲେ, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଏ ବର୍ଷ କେଉଁ ଯାତ୍ରା ମଞ୍ଚରେ ସେ ରହିବେ, ତାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ଏ ବର୍ଷ ଆଉ ଯାତ୍ରା କରିବେନି ବୋଲି ଚିଠି ଲେଖି ଯାତ୍ରା ସଂଘକୁ କହିଛନ୍ତି ପିୟୁଷଙ୍କ ବାପା। ସ୍ୱାସ୍ଥ୍ୟଗତ ଓ ପାରିବାରିକ ସମସ୍ୟା ଲାଗି ରହିଥିବାରୁ ଯାତ୍ରା ଜଗତରୁ ଦୂରେଇ ରହିବାକୁ ଚାହୁଁଥିବା ପିୟୁଷ ଏବେ କଣ କରିବେ, ଯାତ୍ରା କରିବେ କି ସିନେମା ଆଡ଼କୁ ଢଳିବେ, ତାକୁ ନେଇ ଏବେ ଲାଗି ରହିଛି ସସ୍ପେନ୍ସ। ପିୟୁଷ ଫିଲ୍ମ ଆଡ଼କୁ ଟର୍ନ କରିବା ନେଇ ଏବେ ହେଉଛି ସବୁଆଡ଼େ ଚର୍ଚ୍ଚା। ତାର କିଛିଟା ଇସାରା ସେ ଏବେ ଦେଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ଯାତ୍ରା ଛାଡ଼ି ଫିଲ୍ମ ଆଡ଼କୁ ଢଳିବେ କି ପିୟୁଷ, ତାହା ତ ସମୟ କହିବ। କିନ୍ତୁ ଏବେ ନିଜ ସୋସିଆଲ ମିଡିଆରେ ପିୟୁଷ ପପୁ ପମପମକୁ ଢେର ପ୍ରଶଂସା କରିଛନ୍ତି। ଏପ୍ରିଲ 11ରେ ସମସ୍ତଙ୍କୁ ହଲକୁ ଯିବାକୁ ଅନୁରୋଧ କରିଛନ୍ତି।
11th ଏପ୍ରିଲକୁ ଆପଣମାନେ ସମସ୍ତେ ଆସିବେ, ସିନେମାଟି ଦେଖିବେ ଆଉ ଉଚିତ ନ୍ୟାୟ ଦେବେ।
ଏପ୍ରିଲ 11ରେ ଫିଲ୍ମ ଡଷ୍ଟବିନ୍ ରିଲିଜ ହେବାକୁ ଯାଉଥିବା ବେଳେ ପ୍ରମୋସନ କରିଛନ୍ତି ଏବେ ପିୟୁଷ ତ୍ରିପାଠୀ। ଫିଲ୍ମ ଦେଖିବାକୁ ହଲକୁ ଆସିବାକୁ ଦର୍ଶକଙ୍କୁ କହିବା ସହ ମୁଁ ଆସୁଛି, ଆପଣମାନେ ବି ଆସନ୍ତୁ ବୋଲି ହସି ହସି କହିଛନ୍ତି ପିୟୁଷ, ଯାହାର ଭିଡିଓ ମଧ୍ୟ ଆପଣମାନେ ଏବେ ଦେଖିପାରୁଥିବେ।
ନମସ୍କାର, ଜୟ ଜଗନ୍ନାଥ। 11th ଏପ୍ରିଲକୁ ଓଡ଼ିଆରେ ଗୋଟେ ସୁନ୍ଦର ଫିଲ୍ମ ରିଲିଜ ହେବାକୁ ଯାଉଛି, ଯାହାର ନାଁ ହେଉଛି ଡଷ୍ଟବିନ୍, ଯେଉଁଥିରେ ଅଭିନୟ କରିଛନ୍ତି ପପୁ ଭାଇ ଆଉ ନିର୍ଦ୍ଦେଶନାର ଭାର ବି ସମ୍ଭାଳିଛନ୍ତି ପପୁ ଭାଇ। ଆଶା କରୁଛି 11th ଏପ୍ରିଲକୁ ଆପଣମାନେ ସମସ୍ତେ ଆସିବେ, ସିନେମାଟି ଦେଖିବେ ଆଉ ଉଚିତ ନ୍ୟାୟ ଦେବେ। ମୁଁ ଆସୁଛି ଆଉ ରହିଲି ଆପଣଙ୍କ ଅପେକ୍ଷାରେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଯାତ୍ରା ଜଗତର ଘମାଘୋଟ ଭିତରୁ ବାହାରି ଫିଲ୍ମ ଆଡ଼କୁ ପିୟୁଷ ଢଳିବା ନେଇ ଏବେ ଜୋରଦାର ଚର୍ଚ୍ଚା ଲାଗି ରହିଛି। ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।